ମୁଁ ତ ଭିନ୍ନ ଭିନ୍ନ ସ୍ୱାଦର କବିତା ପଢ଼ି ଚାଲିଛି, ଆପଣମାନେ ଶୁଣୁଛନ୍ତି। କବିତା ମନରୁ ଆପେ ଆପେ ସୃଷ୍ଟି ହେଇଯାଏ, ଭାବନାରେ ଭାବୁ ଭାବୁ କବିତା ଆସିଯାଏ। ସେମିତି ଏକ କବିତା ମୋ ଭାବନାରେ, ନାଁ ହେଉଛି ତାର ପଝାରୀ। ମୁଁ ସେ କବିତାଟି ପଢ଼ୁଛି, ଆପଣମାନେ ଆମୂଳଚୂଳ ଶୁଣିବେ। ଭଲ ଲାଗିଲା କି ନାହିଁ ମୋତେ ଲେଖିକି ଜଣେଇବେ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ମୁଁ ସେ କବିତା ନାଁ ମୋର ହେଉଛି ପଝାରୀ, ମୁଁ ପଢ଼ୁଛି। କଲମ କାଗଜ ହାତରେ ଧରିଲେ ଯାହା ଲେଖି ହେଇଯାଏ, ବୋଧହୁଏ ତାରି ନାଁ କବିତା। ସେତେବେଳେ ମୋ ଅତୀତ ଜୀବନର ପୃଷ୍ଠା ଖୋଲି ହେଇଯାଏ। ସେଇଠୁ ଆଖିରେ ପଡ଼େ ଆମ ଚାଳ ଘର, ପୋଇମଞ୍ଚା, ଆମ ଘରର କାନ୍ଥ, ମୋ ଷଟି ଘର, କାଠ କଣ୍ଢେଇର ଖେଳଣା, ଆମ ବାଡ଼ି ପିଜୁଳି ଗଛ ଆଉ ମାଳତୀ ଲତାର ଦୋଳି। ଦିଶିଯାଏ ମାଲୁଣୀ ବୁଢ଼ୀର ଫୁଲ ଗୁନ୍ଥା, ସୋଲମାଳ, ପଟୁଆ, କାତି, ଛୁଞ୍ଚି, ଅଗଡ଼ ବଗଡ଼। ଦିଶିଯାଏ ରାଉତ ଘର ବୁଢ଼ାର ଘାସ ଚଞ୍ଚା କୁନ୍ଥାଣ, ତା ଛୋଟା ଗୋଡ଼ର ଚାଲି। ମାଡ଼ି ଆସେ ଗାଧୁଆ ବେଳ। ତାପରେ ଦାଣ୍ଡରେ ଶୁଭେ ଦିନା ବଇସ ମୋର ଖଞ୍ଜଣି ମାଡ଼, ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଟି ଖାଉନଥିବେ ଶ୍ୱାନ ଶୃଗାଳ। ମୋ ବୋଉ ତାକୁ ଭିକ ଦେଇଦିଏ, ମୋ ବୋଉ ତାକୁ ଭିକ ଦେଇଦିଏ। ସେ ଗଲା ପରେ ଆମ ଚୈତନ୍ୟା ନଈ ତୁଠରେ ଉଠାଏ ଘୁଗୁଡ଼ି ଜାଲ, କରାଣ୍ଡି, କଣ୍ଟିଆ, ମୌରାଳି ଜଲା ଛାଡ଼, ଗାଧୁଆ ବେଳର ମାଛ ବେସରା। ଭାବୁ ଭାବୁ କଲମ ହାତରୁ ଖସି ପଡ଼େ। ଏଇସବୁ କଥା ଭାବୁ ଭାବୁ କଲମ ହାତରୁ ଖସି ପଡ଼େ, ଗୋଳେଇ ହୋଇଯାଏ ସେ ଦୃଶ୍ୟ। କବିତା, କଲମ ଆଉ ମୁଁ ଏକାକାର। ତାପରେ ଖରାବେଳର ନାଗରା ଶୁଭେ, ଆମ୍ବ ତୋଟାରେ ବାଗୁଡ଼ି ଖେଳ, ଯେଉଁଠି ଖେଳୁଆ ମଲେ ତା କା ମରେ ନା, କାଟା ବୋଧହୁଏ ଖେଳୁଆର ଛାଇ। ବାପା ଶୋଇକରି ଘୁଙ୍ଗୁଡ଼ି ମାରିଲେ ଆମେ ଚମ୍ପଟ ତୋଟାକୁ। ଖରା ଗଡ଼େ, ବେଳ ବୁଡ଼େ, ଗୋରୁ ଫେରନ୍ତା ବେଳ, ଗାଈଆଳର ଡାକରା ଶୁଭେ, ଗୋରୁ ଗଲେ ଓଇ। ବେଳ ଆସେ ଦୋଡ଼ା ଖିଆର, ବେଳ ଆସେ ଦୋଡ଼ା ଖିଆର। ପଖାଳ ସାଙ୍ଗରେ ଶାଗ ଭଜା, ଆମ୍ବ ଛେଚା କି ଆଉ କିଛି ରୀତିମତ ସଂଘର୍ଷ। ରତା ବୁଡ଼େ, ଅନ୍ଧାର ଆସେ, ଚଉରା ମୂଳେ ମୋ ବୋଉ ସଞ୍ଜ ଦିଏ, ଦୀପ ଜାଳେ, ମୁଣ୍ଡ ମାଡ଼ି ଜୁହାର ହୁଏ, ବୋଧହୁଏ କିଛି କହେ, କ'ଣ କହେ କେଜାଣି। ତାପରେ ଶନି ସପ୍ତାହ ଦଶା ପଡ଼ିଯାଏ, ମାଷ୍ଟରଙ୍କ ପାଖରେ ପଣିକିଆ ଘୋଷା, ଦୁଇ କେ ଦୁଇ ପଣୁ, ଦୁଇ ଦୁନେ ଚାରି ପଣୁ, ହଁ ରହ, କାହାଣୀ 14 ପଣ କେଉଁଠି ଅଛି? ରହ, ଡାକି ଚାଲି ଯାଉଛି, କାହାଣୀ 14 ପଣ କେଉଁଠି ଅଛି? ହଁ, ତାକୁ ଟିକେ ଅନେଇଛୁ କ'ଣ ପାଇଁ? ତାପରେ ହାତ ମଳା, କାନକୁଣ୍ଡା, କୁନ୍ଥ, ମାଷ୍ଟେ ମୁତି ଯିମି, ମୁତି ଯିବୁ ଆଜା। ଠାକୁର ମନ୍ଦିରର ଆଳତି ଘଣ୍ଟା ବାଜେ, ପାଠପଢ଼ା ସଇଲା। କଲମ ଧରା ହାତଟା ଯୋଡ଼ି ହେଇଯାଏ ମୁଣ୍ଡ ପାଖକୁ ଠାକୁରଙ୍କ ଉଦ୍ଦେଶ୍ୟରେ। ସବୁ କବିତା ସେଇଠି ଢାଳି ହେଇଯାଏ। କଲମ ଅଟକି ଯାଏ ଗୋଟେ ଫଁ ନିଶ୍ୱାସରେ। କବିତା ଛାଡ଼ି ମୁଁ ଜୀବନକୁ ମାପ କରେ। ଏ ସୀମା ସେ ସୀମା କେତେ ବାଟ? ଏ ସୀମାରୁ ସେ ସୀମା କେତେ ବାଟ? ଏ ଘାଟରୁ ସେ ଘାଟ କେତେ ଦୂର? ମଝିରେ ନଈଟେ ନା, ସମୟର ନଈ। ଆଖି ଖୋଜେ ମୋ ପାଇଁ ଆସୁଥିବା ଡଙ୍ଗାକୁ। ମୁଁ ଗୋଟେ ପଝାରୀ ତ। ଏଇ ମୋର କବିତା। ଏ କବିତା ଯେମିତି ଶରୀର ସମ୍ବନ୍ଧରେ କଥା, ଆପଣ ଆକୁ କେମିତି ଲାଗିଲା ମୋତେ ଚିଠି ଲେଖି ଜଣେଇବେ।